ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ହେଉଛି ମୁଁ ମୋ ଫ୍ୟାମିଲି ସହିତ ଦେଖେଇବି। ଆପଣଙ୍କୁ କହିଥିଲି 1000 ସବସ୍କ୍ରାଇବର ହେଲେ ମୁଁ ଫ୍ୟାମିଲି ସହ ଦେଖେଇବି। ଆଉ ମୋ ଘର ଆଉ କେମିତି କ'ଣ ମୁଁ ରହୁଛି, ଆମ ଘର କେଉଁଠି ରୋଷେଇ ହେଉଛି, କ'ଣ ହେଉଛି, କେଉଁଠି ଗାଧଉଛି, ସବୁ ଟୋଟାଲ୍ ଆଜି ଦେଖେଇବି ଆପଣଙ୍କୁ। ଆଉ ମୁଁ ଏବେ ବିଲରେ ଅଛି, ଖରା ବି ଜୋର ହେଉଛି। ଇଆଡ଼େ ଆମେ ଦୁଇ ଜଣ ଆସିଛୁ, ସବୁ ମୁଁ ଅଛି। ଆଉ ଏପଟେ ତ ଆଉ ଖରା ବି ଜୋର ହେଉଛି, ଆଉ କୁଆଡ଼େ ସେଥିପାଇଁ ଯାଇପାରୁନା। ଆଉ ଯିବା ସିଆଡ଼େ, ଦେଖିବା କ'ଣ ହେଉଛି ଆଜିର। ଏତେ ଦିନ ବ୍ଲଗ ବନ୍ଦ ଥିଲା, କାରଣ ଟିକେ +2 ପରୀକ୍ଷା ସରିଗଲା, ରେଜଲ୍ଟ ବି ବାହାରିନି, କୁଆଡ଼େ କ'ଣ କେଉଁ କଲେଜ ପଢ଼ିବି, କ'ଣ ହେବ ସେ ବିଷୟରେ ଟିକେ ଚାଲିଥିଲା, ବ୍ୟସ୍ତ ରହିଛି। ଆଉ କଲେଜ ଫଲେଜ ଚାଲିଲେ ହେଇଯିବ। ଆମେ ଯିବା, ଲେଟ୍ ହେଲାଣି, ଗାଧେଇବା। ଗାଧେଇ ପାଧେଇ ମା ମନ୍ଦିର ଯିବ ଏବେ, ହନୁମାନ ମନ୍ଦିର ଯିବ, ସେଠି ଯିବା, ଦେଖିବା, ପୂଜା ଫୂଜା ହେବ। ଆଉ ଆସିଲେ ମୁଁ ଆପଣଙ୍କ ସହିତ ଗାଧେଇ ପାଧେଇ ଏକାଥରେ ଆପଣଙ୍କ ସହିତ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଅଛି ଘରେ ଏବେ। ଆମ ଘର ଏଇଟା ହେଉଛି, ଆଲମାରିଟା ଆମର ସାଇଡ଼୍ରେ ରହିଛି। ଏଇଟା ଆମ ଖଟ। ଖଟ ଇଗ୍ନୋର କରିଦେବେ, କାହିଁକିନା ବେଡ଼ସିଟ୍ ମା ତ ନେଇ ଧୋଇ ଦେଇଛି। ଗାଧେଇ ଆସିଲା ପରେ ଏଇଠି ଗାମୁଛା ଶୁଖେଇ ଦେଇଛି ବାଡ଼ରେ। ଆଉ ମା ତାର ଏଇ କ'ଣ ଆଣିଲାଣି, କ'ଣ କରୁଛୁ କ'ଣ? ଇଏ ପିଆଜ କ'ଣ ହବ?
ପିଆଜ।
ପିଆଜ କ'ଣ କରିବୁ?
ପିଆଜ ଲଗେଇ ପଖାଳ ଖାଇବି।
ଭେଣ୍ଡି ମା ରୋଷେଇ କରିଛି। ଭେଣ୍ଡି କିନ୍ତୁ ମୁଁ ଖାଇନା, ଭେଣ୍ଡି ଭଲ ଲାଗେନା, ନାଳୁଆ ନାଳୁଆ ଲାଗେ ବୋଲି ଖାଇନା। ମୁଁ ଆମ ଠାକୁର ଘର ଦେଖାଉଛି। ଆମ ଠାକୁର ଘର ଦେଖ, ମା ଏଠି ସବୁ ଠାକୁର ଏକାଠି କରି ରଖିଦେଇ ତାଙ୍କ ୟାଙ୍କ ଫ୍ୟାମିଲି। ଇଏ ଦେଖ, ଇଏ ଦେଖ, ଇଏ ଏଠି ଗୋଟେ ଖଟ ଅଛି। ଏଠି ମୋ ସାନ ମା ଶୁଏ, ଆମ ଝିଅ। ଠାକୁର ଫଟୋ ଏଠି ଥୁଆ ହେଇଛି କିଛି, କାନ୍ଥ ଲାଗେ, କାନ୍ଥ ଖରାପ ହେଇଯାଇଛି। ଆମ ସେପଟ ଘରେ ଆପଣ ଦେଖାଉଛି। ଇଏ ଦେଖ, ଇଏ ଦେଖ, କାନ୍ଥ ପୁରା ଖରାପ ହେଇଯାଇଛି। ଦେଖ, ଇଏ ପୁରା ଅଠାରେ ଲାଗେ। ଏଠି ଠାକୁର ଫଟୋ ଲାଗିଛି ଗୋଟେ। ଏଠି ଟିଭି ଥୁଆ ହେଇଛି ଆମର। ମୋର ଛୋଟ ହୋମ୍ ଥିଏଟର ଗୋଟେ ଥୁଆ ହେଇଛି, ସେଟା ଗୀତ ଫୀତ ଟିକେ ଶୁଣେ। ଆଉ ମୋ ଯିବା ବାହାରକୁ। ଦେଖ, ସବୁ ଥୁଆ ହେଇଛି। ଆମ ରୋଷେଇ ଘର। ଲାଇଟ୍ଟା ମାନୁ ଏଠି। ଏଇ ଗ୍ୟାସରେ କ'ଣ ବସେଇଛି?
ଡାଲି।
ଡାଲି କ'ଣ ହବ?
ଡାଲି ହବ।
ଭାତ, ଡାଲି, ଆଉ କ'ଣ?
ଡାଲି, ମିଲିମିକର ଆଳୁ କଷା।
ହୁଁ। ଆମ ଛୋଟ ଆଲମାରି ସବୁ ମସଲା ମସଲି ରହିଛି।
ଭେଣ୍ଡି ଗୋଟା ଭଜା।
ଇଏ କ'ଣ? ଫୁଟଣ?
ନା ମ, ଜିରେ, ଇଏ ସୋରିଷ।
ମା ବି ଜାଣିପାରୁନି କ'ଣ।
अरे कहना क्या चाहते हो?
ଏଠି ମୋ ମା ତାର ଭାତ ବସେଇଛି, ଗାଡ଼ି ବାହାରେ ଥୋଇଛି। ଭାତ ହେଇଗଲାଣି, ଦେଖାନି। ଖରା ଜୋର ହଉଛି, ଚୁଲି କତିରେ ଆହୁରି ଗରମ ଅଲଗା ପ୍ରକାର। ଆମ ଏଇଟା ହେଉଛି ଆମ ଘର ଦେଖ। ଏଇଟା ଦେଖ ଆମ ଗାଧୁଆ ଘର। ଏଇଠି ଆମର ଗାଧୁଆ ପାଧୁଆ ହୁଏ। ଏଇଠି ପାଣି ଫାଣି ଥୁଆ ହେଇଛି। ତାପରେ ଏଇଟା ସ୍କ୍ରିନ୍ ଏଇଟା ପକେଇ ଦେଇକି ଗାଧୁଆ ଗାଧି ଏଇଠି ହୁଏ ଆମର। ଆଉ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟ ତ ଆପଣ ଜାଣିଥିବେ ପୁରା ନାଗୁଥିବ। ଆଉ ଏବେ ଯିବା ଛାତ ଉପରକୁ। ଆମ ଛାତ ଉପରୁ ଆପଣ ଭିଉ ଦେଖୁଛି କୋଉଭଳିଆ ଦେଖାଯାଉଛି, କାହିଁକିନା ଚୁଲିରେ ଗାଁ ଗହଳି କଥା ନା। ଜାଳ ଦେଖ, ମା ପୁରା ଷ୍ଟକ୍ କରି ରଖିଛି, ଯେମିତି ବର୍ଷେ ଖଣ୍ଡେ ଆଉ ଜାଳ କରିବା ହବ ନା। ମୁଁ କପଡ଼ା ଫପଡ଼ା ସବୁ ଶୁଖୁଛି ଇଆଡ଼େ। ଏଠି ବି କାଠ ଫାଠ ଥୁଆ ହେଇଛି। ଏଇଟା ମୁଁ ଟିକେ ସକାଳେ ଏକ୍ସରସାଇଜ କରି ମୋ ଝିଅ ତାକୁ ଗଡ଼େଇ ଗାଡ଼େଇକି ଇଏ କରିସାରିଲେଣି। ଏଠି ଦେଖ, ଲେମ୍ବୁ ପାଚିଛି, ଗୋଟେ ଲାଗିଛି, ପାଚିନି। ଆପଣଙ୍କ ସିଆଡ଼େ ଲେମ୍ବୁ କ'ଣ କୁହନ୍ତି, ମୋତେ କମେଣ୍ଟ କରିବେ। ଆମର ଏଇଟାକୁ କମଳା ଲେମ୍ବୁ କୁହନ୍ତି। ଆଉ ଏଠି ଗୋଟେ ବଡ଼ଟା ହେଇଛି। ଏଠି ବହୁତ ଲେମ୍ବୁ ଧରିଛି ଆ ଦେହରେ। ପଳେଇଯିବା ଛାତ ଉପରେ, ଖରା ହେଉଛି ଜୋର, ପ୍ରବଳ ଖରା ହେଇଛି। ଏଠି ବୁଟ୍ ଫୁଟ୍ ଥୁଆ ହେଇଛି। ଏଠି ମୋ ସାଇକେଲ ଗୋଟେ ଥୁଆ ହେଇଛି, ଆପଣ ତ ଦେଖିଥିବେ ସାଇକେଲ। ମୋ ଝିଅ ସାଇକେଲ ଏଠି ଥୁଆ ହେଇଛି। ତାର ବର୍ଷା ହବ ମାନେ ସାଙ୍ଗେ ସାଙ୍ଗେ ଘରେ।
ହ୍ୟାଲୋ।
ପଳେଇନି ଆମ ଘର ଭିତରକୁ। କି ଶାନ୍ତି! ଏବେ ଯେଉଁ ଗରମ ଲାଗୁଥିଲା, ସାଙ୍ଗେ ସାଙ୍ଗେ ଝାଳ ଫାଳ ହେଇଗନି ପୁରା, ଅଲଗା ପ୍ରକାର ଗରମ ପୁରା। ଆଗେ ଆପଣଙ୍କର କେତେ ଗରମ ହେଉଛି ଆପଣ କହିବେ କମେଣ୍ଟ କରିବେ, ଏଇ ଗରମ ହେଉଛି କି ନାହିଁ।
ଆଉ ପଙ୍ଖା ଟିକେ ବସିବା, ବସିକି ଖରା ତ ହେଉଛି, କୁଆଡ଼େ ଯିବାର ନାହିଁ। ଆଉ 4ଟା ବେଳକୁ ଆପଣଙ୍କ ସହିତ ବାହାରେ ଦେଖା ହେବ। ଛାତ ଉପରୁ ଆସିନି, ଲାଇନ୍ ପଳେଇଲା। କିଏ ଗରମ, ଖରାଦିନେ ଭାରି ବିରକ୍ତ କି ଲାଇନ୍ ପଳେଇଯିବ 10 ଥର ଲାଇନ୍ ପଳେଇଲେଣି। ଆଉ ବାହାରେ ତ ଖରା ମାନେ କୁହନା। ମୋର ଗଛଟା ଅଛି ବୋଲି ଟିକେ ଛାଇ ହେଉଛି, ନହେଲେ ଯେଉଁ ଖରା ଏଠି ପଡ଼ିବ। ଏ ଗ୍ରିଲ୍ ରଙ୍ଗ ଦିଆଯାଇଛି 2-3 ଦିନ ହେବ, ମୁଁ ତାକୁ ଦେଇଥିଲି ଭଲ କିନା ରଙ୍ଗ, ତଳ ଗ୍ରିଲ୍ ପୁରା ଖାଇଗଲାଣି। ଆମ୍ବ ବିକା ଆଇଲାଣି। ପାଚିଲା ଆମ୍ବ ରଖିବୁ, ପାଚିଲା ଆମ୍ବ 1.5 କିଲୋ 100। ହାଇଲାଇଟ୍ ପାଚିଲା ଆମ୍ବ ହାଇଲାଇଟ୍।
ଏ କେତେ ନେବା? 1.5 କିଲୋ 100।
ଏଇଟା
ସବୁ ତା ଦେହରେ ବି ନିଏ, ଏ ଦେହରେ ବି ନିଏ, ତା ଦେହରେ ବି। ସମସ୍ତେ ବାଛି ବାଛିକି ନେଉଛି ନା, ଛୋଟ ବଡ଼ ମିଶିକି ଆଉଛି। ସମସ୍ତେ ତ ବଡ଼ ବି ଖୋଜୁଛି, ଛୋଟ ପଳେଇ ଛୋଟ ଦେଲେ ଭଲ ହବ ନା ବାଇଗଣ।
ଖଗେଇ ଆମ୍ବ ଠାରୁ ପେଟଟା ବଡ଼ଟା ଲାଗୁଛି ମତେ କିନ୍ତୁ।
ଆଉ ଏଗୁଡ଼ା ବାଇଗଣ ପଡ଼ିଲ, ଆଉ ଏଗୁଡ଼ା
ଖଗେଇ ହେଇ ଆମ୍ବଟାରୁ ଖଗେଇ ପେଟଟା ବଡ଼ଟା।
ହଁ, ଏଇ ଆମ୍ବ ଗୁଡ଼ା ଟିକେ ଟିକେ ଆମ୍ବ ବଡ଼ ବଡ଼।
ନେ ନେ ଓଜନ କର।
ନଉନୁ ହାତୀ।
ନା।
ଆଉ ହାତୀ ଖାଲି କ'ଣ ଇଏ କଦଳୀ ଖାଇବୁ ନା କ'ଣ? ହାତୀ ଖାଲି
କଣ ଭିଡିଓ କରୁଛି ନା?
କୋଉଠି ଦେଖିଥିଲୁ? ହଁ, କ'ଣ କେମିତି ଜାଣିଲୁ?
ଜାଣିଛି ଜାଣିଛି। ସେମିତି ଜାଣିଲି।
କେମିତି ଜାଣିଲୁ କଣ?
ସେମିତି।
ସେମିତି ଆରେ ଚଢ଼ି ପଡ଼ିବୁ ଏକରେ ମୁହଁ ମାଡ଼ିକି ସିଧା ଟ୍ରେନରେ। ନା ନା,
ହାଇ ହାଇ।
ସେ ଇଏ କରେ, ଦେ ପଇସା ଦିଏ, ପଇସା ଦିଏ ମତେ, ଥଣ୍ଡା ଆଣି ପିଆ।
ନା।
କଣ ନା ନା ସେ ସେଠି କଣ ଅନା ଅନା ର ର, ତା ପ୍ୟାଣ୍ଟ
ଖାଇକି ଦେଖୁନ, ଖାଇକି ଟେଷ୍ଟ କରିକି ନିଅ।
ତା ପ୍ୟାଣ୍ଟ ତା ପ୍ୟାଣ୍ଟ।
ଏ ଚିଲେଇବୁ ନା ସୋମୁ।
ଏଗୁଡ଼ା ଲମ୍ବା।
ଘରେ ତ ଲାଇନ୍ ରହୁନି, ଏଇଠି ଆସି ବସି ଏଠି ଟିକେ ଆମେ ଗୋଟେ କରିଦେଇଛୁ ନଡ଼ିଆ ଘର ପକେଇକି ବସିବାକୁ ବଢ଼ିଆ ଅଛି, ଥଣ୍ଡା ଲାଗୁଛି। ସବୁ ମୁଁ ଯାଇଛି ଦୋକାନ, ଥଣ୍ଡା ନେଇକି ଆସିବ ପିଆ। ଆଉ ଏଠି କ୍ଲବ୍ ଘରଟା ଆମର ଛାତଟା ପଡ଼ିଯାଇଛି, 2-3 ଦିନ ହେବ ପଡ଼ିଛି। ଗରମ ହେଉଛି ପୁଳେ ଜୋର କରି। ସବୁ ମୁଁ ଆସୁ ଆପଣଙ୍କ ସହିତ ଦେଖାହେଉଛି, ଥଣ୍ଡା ନେଇକି ଅଛି, ଚିଲ୍ ଦେବା ଟିକେ ଗରମରେ। ଏମିତିରେ ଥଣ୍ଡା ବି ଘରେ ଜାଣିତେ ପୁଣି ଅସୁବିଧା, ତଣ୍ଟି ଦରଜ ମୋର, ପୁଣି ଲୁଚେଇ ପିଇବା କଥା। ଆଉ ସେ ଦୁଇଟା ଦେଇଦେଇକି ଆସିଛୁ ମାଆକୁ। ଜଲଜିରା ଫଲଜିରା ନେଇକି ସେ ନାଟକ ବାହାର କରୁଛି। ମୋ ମା ଯାଇ ଦେଖିବ ମାରି ପକେଇବ ମୋତେ। ଆଉଛି ଯାଉଛି ଆଉଛି ଯାଉଛି, ଭାରି ଜୋର ଗରମ ହେଉଛି କି ଝାଳ ନାଳ ପୁରା ଇଏ ହେଇକରି। ଆଉ ମୋ ଦେଇ ହେରିକା ତ ନାହାନ୍ତି, ସବୁ ଯାଇଛନ୍ତି ବାହାରକୁ। ଆଉ ମୋ ଭାଇ ତ କୁଆଡ଼େ ବୁଲୁଛି ସିଆଡ଼େ। ଆମ ଝିଅ ଆଇଲାଣି, ଆପଣ ଦେଖୁଛି ଆମ ଛୋଟ ଝିଅକୁ, ଆପଣ ବି ଦେଖିଥିବେ ତ ବ୍ଲଗ୍ରେ ଦେଖିଛନ୍ତି ତାକୁ, ତାର ପୁରା ବଦମାସଟା ସେ। କୁଆଡ଼େ ଗଲା କୁଆଡ଼େ? ଓଇ ଗାଧେଇବୁ ନା କେତେବେଳେ? ଯା ପାଣି ନେଇକି ଆସିବୁ ଯା ଟ୍ୟୁବୱେଲରୁ। ମା ବଇଛି ସେତେବେଳେ ଟ୍ୟୁବୱେଲରୁ ବଇଛି ଆଣିବ ବୋଲିକି। ଯାଇଥିଲୁ ହେ ବାପା କହୁଛି ତୁ ହାଟକୁ ଯାଇଥିଲୁ। ମୁଁ ସତ କଥା କହ, ନହେଲେ ବାପାକୁ ଫୋନ୍ କରି କହିମି।
ମିଛଟା ସଲି ଯାଇଥିଲା।
କିଏ ଯାଇଥିଲା?
ସଲି।
ତୁ ଖରା କୁଆଡ଼େ ବୁଲୁଥିଲୁ? ଏଇ ନାଗିଛି ମୁଣ୍ଡରେ କ'ଣ ସବୁ?
ମୁଁ ସଦା।
ହଁ।
ସଦା।
ଯା ଗାଧେଇକି ଆସିବୁ ଯା। ଯାଉନୁ ଗାଧେଇକି ଆସିବୁ।
କଣ ଦରକାର କହୁନ?
ଯା ସେ ପାଣି ନେଇକି ଯାଏ ଟିକେ, ବୋତଲ ନେଇକି ଯାଏ, ବୋତଲ ପାଣି ନାହିଁ, ବୋତଲରେ ଯା ନେଇକି ଆସେ।
କଣ ଟିକେ କହୁନ?
ମାଛ ତରକାରୀ ହେଇଛି, ଖାଇବି ଆସିବୁ ଯା। ଯା ଏକାଠିଆ ଭରିକି ଆଣିବୁ ଯା, ମୁଁ ବୋତଲ ନେଇକି ଆସି ସାରିଲିଣି ପାଣି।
କୁଆଡ଼େ ପଳେଇ ଯାଉଛୁ, ଆଉ ଗୋଟିଏ ବୋତଲ ରହିଲା। ଆଉ ମୁଁ ଧରିବାକୁ ଯାଇଥିଲି। ନା ନା, ମୁଁ ଆଉ ଯାଇପାରିବିନି। ତୁ ଚାଲିଯା, ସେ ବୋତଲ ଧରିକି ପଳେଇ
ଏକାଠିଆ ଯା, ଏକାଠିଆ ଯା। କି ମୁଁ ଯାଇଥିଲି 2ଟା ବୋତଲ ନେଇକି। ହଁ କଣ? ହଁ, ହେଇ ଲାଇନ୍ ଆଇଲେଣି। ସେ କ'ଣ ଗାଧୁଆବେଳେ ପିଆଜି ହେଉଛି।
ମୁଣ୍ଡର ଲୁଗାଟା ଦଉନୁ।
ମୋର ଖାଇବାକୁ ପଳେଇ ଆଇଲେଣି। ପିଆଜି, ଆଳୁ ଜରା, ଆମ୍ବ, ପିଆଜ ଆଉ
ହଁ, ନଉଛି ରହିଥା।
ଭାତ ବାଢ଼। ଗରମ ଜୋର ହେଉଛି, ପଖାଳ ଖାଇବା ଠିକ୍ କିନ୍ତୁ। ଆଉ ଖାଇ ପିଇ ସାରିଲେ ଏକାଥରେ ଆପଣଙ୍କ ସହିତ 4ଟା ବେଳେ ଦେଖା ହେଉଛି। ଆଉ ଖରା ହେଉଛି, ଆଉ ଖାଇସାରି ଟିକେ ରେଷ୍ଟ କରିବା। ରେଷ୍ଟ କରିକି 4ଟା ବେଳେ ଯିବା କୁଆଡ଼େ ବୁଲାବୁଲି କରିବା, ଦେଖିକି ଆସିବା। ବୁଲାବୁଲି କରିସାରିଲେ ଆପଣ 4ଟା ବେଳେ। ନନା ଡାକୁନୁ, ସେଠି ଅଛନ୍ତି।
ଯାଉନୁ ଡାକିବୁ, ଯାଉନୁ ଡାକିବୁ।
ଏ ପାନ ଫାନ କ'ଣ ଅଛି? ପାନ।
ପାନ ତ ଠାକୁର।
ପାନ ଫାନ କ'ଣ ନେଇକି ଆସି ଦଉଛି। ପୂଜା ଫୂଜା ଏକାଥରେ ହେଇସାରୁ, ଆପଣଙ୍କ ସହିତ ଦେଖା ହେଉଛି ଆଉ।